ମୁଁ ଆଜି ତୁମକୁ 30 ସେକେଣ୍ଡରେ ଜଳକୁ ବରଫ କରିକି ଦେଖେଇବି। ହବନି? ହବ? ମୁଁ ଯଦି କରିକି ଦେଖେଇଦେଲି, ହବନି ଲାଗୁଛି ତ? ଦେଖ, କାଲି ମୁଁ ଗୋଟେ ଏଇ ଫେସବୁକ୍ରେ ଗୋଟେ ଭିଡ଼ିଓ ଦେଖିଲି, ତିନି ଚାରି ଜଣ ବସିଛନ୍ତି ଏରକ ତଳେ, ହେଲା, ଦେଇକି ଦେଖାଉଛନ୍ତି, ଆମେ 30 ସେକେଣ୍ଡରେ ତୁମକୁ ଜଳକୁ ବରଫ କରିକି ଦେଖେଇବା, ହେଲା। ଆଉ କେତେବେଳେ ତୁମ ଘରକୁ କେତେବେଳେ ବନ୍ଧୁ ଆସ ଆସିଯିବେ, ଥଣ୍ଡା ଦେବାକୁ ପଡ଼ିବ, ସଙ୍ଗେ ସଙ୍ଗେ କେଉଁଠୁ ବରଫ ଆଣିବ? ଏଇ ଟ୍ରିକ୍ଟା ଆମ ପାଖରୁ ଶିଖ, ଆମେ 30 ସେକେଣ୍ଡରେ ଜଳ ବରଫ କରିକି ଦେଖେଇଦେବା। ମୁଁ ତ ଶୁଣିକି ମୋ ମଥା ଖରାପ। ଯଦି 30 ସେକେଣ୍ଡରେ ଏମିତି ଜଳକୁ ବରଫ କରିଦେବେ, ଏ ଯେଉଁ ଫ୍ରିଜ୍ କମ୍ପାନୀ ସବୁ ତ ମୁଣ୍ଡରେ ହାତ ଦେଇଦେବେ, ନୁହେଁ କି? ତ ସେମାନେ କେତେ ପଇସା ଖର୍ଚ୍ଚ କରୁଛନ୍ତି, କେତେ ଟେକ୍ନୋଲୋଜି ୟୁଜ୍ କରି ଫ୍ରିଜ୍ ବନାଉଛନ୍ତି। ଫ୍ରିଜ୍ ଆମକୁ ତ ଘଣ୍ଟେ 2 ଘଣ୍ଟା ତ ଲାଗୁଛି ମିନିମମ୍ ବରଫ କରିବାକୁ, ଇଏ ବାପ 30 ସେକେଣ୍ଡରେ କରିଦେବେ। ମାନେ ତ ଯାଦୁ ବିଦ୍ୟା, ତମେ ଯାଦୁ ବିଦ୍ୟା ଜାଣିଛ ନା କ'ଣ? ତମେ କହିଲେ ହଉ ଦେଖିବା ଭିଡ଼ିଓଟା। ଭିଡ଼ିଓଟା ଦେଖିନି, ଦେଖିଲା ବେଳକୁ ସତ ବନେଇଦେଲେ ସେମାନେ, 30 ସେକେଣ୍ଡରେ ବନେଇଦେଲେ। ମୁଁ କହିଲି ହଉ ତାହେଲେ ଦେଖିବା, ଆମେ ବି ଟ୍ରାଏ କରିବା ହେଉଛି କି ନାହିଁ। ଆଉ ଦେଖିବା ତାହେଲେ। ଦେଖ, ଏଇଥିରେ ଜଳ ଅଛି, ହେଲା, ଜଳ ନେବା, ଏଇଥିରେ ନେଇଗଲେ ଜଳ ଆମେ। ଆଚ୍ଛା, ତୁମକୁ ଯଦି ଲାଗୁଥିବ, ତୁମକୁ ଲାଗୁଥିବ ଏଇଟା ଜଳ ନୁହେଁ, ମୁଁ ଜଳର ଆଉ କିସ ମିଶେଇଛି, ଦେଲେ ଶୀଘ୍ର ଶୀଘ୍ର ବରଫ ହେଇଯିବ, ସେମିତି ହୁଏତ ତୁମେ ଭାବିଥାଇପାର। ଦେଖ, ମୁଁ ପିଇକି ଦେଖାଉଛି, ଦେଖିଲ? ଚିନି ପାଣି ହେଲେ ସେ ପାଣି ନା ସେ ଆଉ କିସ ହେଇଗଲା। ଚିନି ପାଣିକୁ ତୁ 30 ସେକେଣ୍ଡରେ ବରଫ କରିଦେବୁ? ବାସ୍ ସେଇ କଥା। ଚିନି ପାଣି କିଏ କହିଲା? ଟିକେ ପିଇକି ଦେଖ। କିଏ ଭୋଳା, ଟିକେ ପିଇକି ଦେଖ, ଆସୁନୁ, ଆ ପିଇକି ଦେଖ। ଆରେ ତୁ ଟିକେ ପିଇ, ତୁ ଟିକେ ପିଇ ଦେଇକି କହ ତାକୁ। ନର୍ମାଲ ପାଣି ନା, ବାସ୍ ତାହେଲେ ସେ ପାଣି ନେଲି ଏଇଥର, ହେଲା। ଦେଇକି କ'ଣ କରିବ, ପାଣି ନେଇଗଲ, ତାପରେ ଘରେ ସବୁ କର୍ପୂର ଥିବ, ପୂଜାରେ ଲାଗୁଥିବ, ଲାଗେ ନା? ବାସ୍ ସେ କର୍ପୂର ଆଣିବ। ଦେଖ କର୍ପୂର, ଏ ଦେଖ କର୍ପୂର ଆଣିଛି, ୟାକୁ ଟିକେ ଗୁଣ୍ଡ କରିକି ପକେଇଦେବା ସେଇଥିର। ସେ କର୍ପୂର ଦେଖ, ଏ ଦେଖ କର୍ପୂର, ତାକୁ ପକେଇଦେଲି ଗୁଣ୍ଡ କରିକି। ଏଇଟା କ'ଣ? ଏଇଟା ଲୁଣ। ବାସ୍ ଏ ଦେଖ ଲୁଣ ନେଉଛି ଏଇଥିର, ଲୁଣ ପକେଇଲି, ଠିକ୍ ଅଛି। ଲୁଣ ପକେଇକି ୟାକୁ ଗୋଳେଇବି ଏବେ। ଏ ଦେଖ ଗୋଳଉଛି, ଦେଖୁଛ ଏଇଟା ଗୋଳଉଛି, ଅପେକ୍ଷା କର ଖାଲି ଟିକେ। ଦେଖିଲ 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 ଦେଖିଲ, ଏ ଦେଖ, ଏ ଦେଖ ବରଫ ହେଇଛି, ହେଉଛି ବରଫ। ଏ ଦେଖ କାଢ଼ିକି ଦେଖାଉଛି, ଏ ଦେଖ ବରଫ ହେଲା, ବରଫ ହେଲା ନା? ଦେଖିପାରୁଛ କେତେ ଟାଇମ୍ର କଲି? 30 ସେକେଣ୍ଡ ଭିତରେ ହେଲା କି ନାହିଁ? 30 ସେକେଣ୍ଡ ଭିତରେ ହେଲା କି ନାହିଁ? ଉଫ୍, ଥଣ୍ଡାରେ ଥଣ୍ଡା ହେଇଛି, ଥଣ୍ଡା କି ନାହିଁ ଦେଖିବୁ? ତୁ କାହିଁ ଦେଖିବୁ, ମୁଁ ଦେଖେ। ହଉ ଦେଖ, ହାତ ଦେଖା, ହାତ ଦେଖା, ଥଣ୍ଡା ଲାଗୁନି? ପକା ପକା, ହାତ ଥରିଯିବ। ଥଣ୍ଡା ଲାଗୁନି? ତମେ ସବୁ ହାତ ଦେଖି ଦେଖିଲ, ଦେଖିବା ତମକୁ ଥଣ୍ଡା ଲାଗୁଛି ନା ନାହିଁ? ଥଣ୍ଡା ଲାଗୁନି? ତୁ ଦେଖିନି, ଥଣ୍ଡା ଲାଗୁଛି? ଲାଗୁନି? କିଛି ବୁଝିପାରିଲନି ତାହେଲେ। ଯଦି ଥଣ୍ଡା ଲାଗୁନାହିଁ ତାହେଲେ ଏ ବରଫ କେରକମ ହେବ? ବରଫ ହେଲେ ତ ଥଣ୍ଡା ଲାଗିଥାନ୍ତା ନା? ହଁ, ଏଠି ଗୋଟେ ଟ୍ରିକ୍ କରାହେଇଛି ଆଉ ସବୁ ବୁକା ବନାହେଇଛି ତୁମକୁ। ସେମିତିଆ ସେଇ ଯେଉଁ ମୁଁ ଯେ ଭିଡ଼ିଓଟା ଦେଖିନି, ସେଠି ବି ସେ ଲୋକମାନେ ବୁକା ବନାଉଛନ୍ତି, ଠିକ୍ ଅଛି। ଆଚ୍ଛା, କଥାଟା ହେଉଛି ତାହେଲେ ଏଇଟା ବରଫ ଭଳିଆ ଲାଗୁଛି, କିନ୍ତୁ ବରଫ ନୁହେଁ। ବରଫ ହେଇଥିଲେ ତ ଆମକୁ ଥଣ୍ଡା ଲାଗିଥାନ୍ତା। ତ ଇଏ ବରଫ ଭଳିଆ କେମିତି ଦେଖା ହେଉଛି, କ'ଣ ଟ୍ରିକ୍ କରାହେଇଛି ଶୁଣ। ମୁଁ ଏଇ ଯେଉଁ ଲୁଣ କହିକି ଏଇଥିରେ ପକେଇଲିନି କି, ଏଇଟା ଲୁଣ ନୁହେଁ, ଏଇଟା ହେଉଛି ସିଲିକା ଜେଲ୍ର ପାଉଡ଼ର, ହେଲା, ସିଲିକା ଜେଲ୍ର ପାଉଡ଼ର। ସିଲିକା ଜେଲ୍ର କାମ ହେଉଛି ଏଇଆ, ସିଲିକା ଜେଲ୍ କ'ଣ କରେ, ଜଳକୁ ଏମିତିଆ ଶୋଷି ନିଏ। ସିଲିକା ଜେଲ୍ ପାଉଡ଼ରଟା ପାଉଡ଼ର ଭଳିଆ, ତାକୁ ପାଣିରେ ପକେଇଦେଲେ ସିଏ କ'ଣ କରିବ ନା ଶୋଷି ନେବ ପାଣିକୁ, ଦେଇକି ଫୁଲିଯିବ, ଫୁଲିଯିବ, ଲାଗିବ ଯେମିତିଆ ବରଫ ହେଇଯାଇଛି। ଏଠି ସେଇ ଟ୍ରିକ୍ଟା କରିକି ଠକା ହେଇଛି, ବୁଝିପାରିଲ? ଏ ଦେଖ ପୁରା ବରଫ ଭଳିଆ ଲାଗୁନି କି, କିନ୍ତୁ ଟିକେ ବି ଥଣ୍ଡା ନାହିଁ।